ଜିଲ୍ଲା ବେଲପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ଥାନୀୟ କୀର୍ତ୍ତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସହାୟକ ଉପକରଣ ବଣ୍ଟନ ଓ ନୂତନ ଭାବେ ଚିହ୍ନଟକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅଭିନବ ମିଶ୍ର ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଆରସିସି ଶ୍ରୀଯୁକ୍ତ ଚତୁର୍ଭୁଜ ମିର୍ଦ୍ଧା, ଭୁବନେଶ୍ୱର ଏଲିମିକୋ ଧରିତ୍ରୀ ଗଡ଼ତିଆ, ଅଡ଼ିଓଲୋଜିଷ୍ଟ ଅନନ୍ୟା ଉର୍ଜା, P&O Ramprasad Mahaling, Netrananda Meher ଯୋଗ ଦେଇଥିଲେ। ଏହି ଶିବିରଟି ବିଆରଟି ରାମପ୍ରସାଦ ମହାଲିଙ୍ଗ ଓ ନେତ୍ରାନନ୍ଦ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଶିବିରରେ ପୂର୍ବରୁ ଚିହ୍ନଟ ହୋଇଥିବା 41 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ଅଭିନବ ମିଶ୍ରଙ୍କ ଦ୍ୱାରା ସହାୟକ ଉପକରଣ ବଣ୍ଟନ କରାଯାଇଥିଲା ଏବଂ 21 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ ଭାବରେ ଚିହ୍ନଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଗୋପାଳ କୁମାର ବିଶ୍ୱାଳ ଓ ଆଶୁତୋଷ ଠାକୁର ପରିଚାଳନା କରିଥିଲେ ଏବଂ ଶିକ୍ଷକ ଅନିଲ କୁମାର ଧରୁଆ, ସୂର୍ଯ୍ୟକାନ୍ତି ଦାସ, ସୁଚିତ୍ରା ସାହୁ, ଅନିତା ମେହେର, ପାଣ୍ଡବ ତାଣ୍ଡି, ହାରବତୀ ପ୍ରଧାନ, ଟିକେଶ୍ୱରୀ ମିର୍ଦ୍ଧା ଓ ଦେବାଶିଷ ଗଡ଼ତିଆ ସହଯୋଗ କରିଥିଲେ। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।